ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ମହାଶିବରାତ୍ରି ଜାଗର। ଯେଉଁମାନେ ରୁଦ୍ରାକ୍ଷ ଧାରଣ କରିବାକୁ ଚାହୁଁଛନ୍ତି, ଯେଉଁମାନେ କ୍ରୋନିକ୍ ଡିଜିଜ୍ ଯେଉଁମାନଙ୍କର ଅଛି, ଚଉଦାମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନେ ପିଲାମାନେ ପାଠ ପଢ଼ୁନାହାନ୍ତି, ଆଜି ଗଣେଶ ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ବିବାହର ହେଉନାହିଁ ବା ବିବାହଘରର ସମସ୍ୟା ଅଛି, ଗୌରୀଶଙ୍କର ରୁଦ୍ରାକ୍ଷ ଧାରଣ କରନ୍ତୁ। କିନ୍ତୁ ଏକମୁଖୀର ଅନେକ ରୁଦ୍ରାକ୍ଷ ରହିଛି, ଯେଉଁଟାକି ନକ୍ଷତ୍ର ଏବଂ ରାଶିକୁ ନେଇକି ହୋଇଥାଏ। ତେଣୁ ଯଦି ରୁଦ୍ରାକ୍ଷ ମାଳା, ରୁଦ୍ରାକ୍ଷ କିଛି ଧାରଣ କରିବାକୁ ଚାହୁଁଛନ୍ତି, ତେବେ ଆଜି ଧାରଣ କରିବା ବହୁତ ଶୁଭ ରହିବ। ଏଠି ଆଉ ଗୋଟେ କଥା କହୁଛି କି ଯେତେବେଳେ ଆପଣ ଆଜି ହେଉଛି ମହାଶିବରାତ୍ରି, ବର୍ଷରେ ତ ଗୋଟିଏ ଦିନ। ତେଣୁ ଯେଉଁମାନେ ଭଗବାନ ଶିବଙ୍କୁ ପୂଜା କରନ୍ତି, ତାଙ୍କର ଆରାଧନା କରନ୍ତି, ଆଜି କେବେ ବି ଆଜି ଦିନ ପୁରା ଭଗବାନଙ୍କୁ ଦିଅନ୍ତୁ, ତାଙ୍କ ଠି ଏକା ହିଁ ଲୟ ରଖନ୍ତୁ। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଯେଉଁମାନଙ୍କର ସ୍ୱାସ୍ଥ୍ୟର ସମସ୍ୟା ଅଛି, ସେମାନେ କଳା ଯେଉଁ ଦୁଦୁରା ଗଛ ରହିଲା ନା, ତାର ଚେରକୁ 5ଟା ଖଣ୍ଡ କାଟନ୍ତୁ, ଆଣନ୍ତୁ। ମାନେ ବୃକ୍ଷକୁ ପ୍ରଥମେ ପୂଜା କରିବେ, ଅରୁଆ ଚାଉଳ, ଗୁଆ, ହଳଦୀ, ଦୁବ ଦେଇ, ଧୂପ ଦୀପ ଦେଇ, ବନ୍ଦେଇ ପୂଜା କରିବେ। ତାପରେ ତାଙ୍କର ଚେରକୁ ସଂଗ୍ରହ କରିବେ। ଏହାକୁ ଶୁଖାରେ ବ୍ୟବହାର କରାଯାଏନି। କଞ୍ଚା ଚେରକୁ ଆପଣ 5ଟା ଖଣ୍ଡ କରିବେ। 5 ଖଣ୍ଡ କରି ସବୁଥିରେ ଲାଲ ରୋଲି ବାନ୍ଧିଦେବେ, ଯେଉଁଟା ଆମେ ହାତ ବ୍ରତ ବାନ୍ଧୁଛନ୍ତି, ତାଙ୍କୁ ବାନ୍ଧିଦେବେ। ବାନ୍ଧିକି ଏହାକୁ ଏକ ସେଇ ଲାଲ ଧାଗାରେ ଏକ ମାଳା କରିଦେବେ। ମାଳାକୁ ଆପଣ କ'ଣ କରିବେ, ଶିବଲିଙ୍ଗରେ ଅର୍ପଣ କରିବେ, ଶିବଲିଙ୍ଗରେ ତାଙ୍କୁ ପିନ୍ଧେଇ ଦେବେ। ପିନ୍ଧେଇ ସାରିଲା ପରେ ତ୍ରିଶାଖା ବେଲପତ୍ର, ପଞ୍ଚାମୃତ, ପଇଡ଼ ଜଳ, ଗଙ୍ଗା ଜଳ, ଚନ୍ଦନ, କର୍ପୂର ଏସବୁକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆପଣ କ'ଣ କରିବେ, ତାଙ୍କୁ ଅର୍ପଣ କରିବେ। ଅର୍ପଣ କରିସାରିଲା ପରେ 108 ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିସାରିଲା ପରେ ଏହାକୁ ଆଣି ଆପଣଙ୍କର ଶରୀର ଯଦି ବହୁତ ରୋଗଗ୍ରସ୍ତ ଅଛି, ଆପଣ ଆପଣଙ୍କର ପାଖରେ ଗଳାରେ ଧାରଣ କରିପାରନ୍ତି, ନହେଲେ ଏହାକୁ ଆପଣଙ୍କର ପାଖରେ ରଖିବେ, ଯେଉଁଠି ଆପଣ ପୁରା ବେଡ଼ରୁ ଉଠି ପାରୁନାହାନ୍ତି। ସେ ତ ନିଜେ କରିପାରିବେନି ନା, ତ ତାଙ୍କ ପାଇଁ ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ। ତାଙ୍କର ଘରର କୌଣସି ବ୍ୟକ୍ତି ଏହାକୁ କରି ଏହାକୁ ଏମିତି ଭାବରେ ପୂଜା କରି ତାଙ୍କୁ ଗଳାରେ ଧାରଣ କରନ୍ତୁ, ନହେଲେ ତାଙ୍କ ପାଖରେ ରଖନ୍ତୁ, ପାଖରେ ରଖିବେ। ଏଇ ଯେଉଁ କଳା ଯେଉଁ ଦୁଦୁରା ଫୁଲ ରହିଲା, ଏଇ ଯେଉଁ ଚେର ରହିଲା ନା, ଏଇଟାକୁ ହେଉଛି ଏଇ କେବଳ ଏଇ ଦିନରେ ହିଁ ଯଦି ପୂଜା କରାଯାଏ ବା ତାକୁ ରଖାଯାଏ, ଅନେକ ରୋଗ ତାଙ୍କର ଠିକ୍ ହେଇଯିବ। କାରଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏଭଳି ଏକ ମନ୍ତ୍ର ଯେଉଁଥିରେ କି ଆପଣ କ'ଣ କରିବେ, ଯେତେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଯଦି ଏହାକୁ ଆପଣ ରେଗୁଲାର କୁ ପ୍ରତ୍ୟେକ ଦିନ ଆପଣ 108 ଥର ଜପ କରନ୍ତି, ଏହା ବହୁତ ଶୁଭ ହେଇଥିବ। ଆଜିର ଦିନରେ ଆପଣ କ'ଣ କରନ୍ତୁ, ଯେତେ ସବୁ ଥଣ୍ଡା ଜିନିଷ ରହିଲା ନା, ତାଙ୍କର ଚନ୍ଦନ ଘୋରିକି ଅର୍ପଣ କରିବେ। ଯଦି ଆପଣ ଏହାକୁ ଯେଉଁମାନେ ସ୍ଫଟିକ ଶିବଲିଙ୍ଗ ହେଲା ବା ପାରଦର ଶିବଲିଙ୍ଗ ହେଲା, ଯେଉଁମାନେ ପୂଜା କରୁଛନ୍ତି ଘରେ, ଏମିତି ବହୁତ ଅଛନ୍ତି ଯେଉଁମାନେ କି ବହୁତ ଶ୍ରଦ୍ଧା ନିଷ୍ଠାର ସହିତ ପୂଜା କରନ୍ତି, ସେମାନେ ମଧ୍ୟ ଏଇ ଯେଉଁ ଉପାୟକୁ କହିଲି ସ୍ୱାସ୍ଥ୍ୟ ପାଇଁ, କ୍ରନିକ୍ ଡିଜିଜ୍, ଶଯ୍ୟାରୁ ଉଠି ପାରୁନଥିବେ, ଦେଖନ୍ତୁ, କରିକି ଦେଖନ୍ତୁ, ଦେଖିବେ ଆଜିର ଦିନରେ ଆପଣ ଏ ଉପାୟକୁ କରିବେ, ଦେଖିବେ ଆପଣଙ୍କର କେମିତି ଭାବରେ। ଆଉ ଗୋଟେ କଥା ଏଠି କହି ରଖୁଛି, ରୋଗ ଭଲ ହେବା ଏବଂ ରୋଗ କମ୍ ଥାଇକି ଆମ ଭିତରେ ମାନସିକ କଷ୍ଟଟା ଅଧିକ ଦେବା, ଏଇଟା ହେଉଛି ସବୁଠୁ ବଡ଼ ରୋଗ। ଏହାକୁ ଧାରଣ ଯଦି କରିବେ ଆପଣ, ରୋଗ ହେଇଛି ତ ହଁ ନିଶ୍ଚୟ ଭଲ ହେବ, କିନ୍ତୁ ମନ ତ କଷ୍ଟ ହେବନି। ଦୁଇ ଦୁଇଟା ରୋଗକୁ ଆମେ କ୍ୟାରି କରିଥାନ୍ତି। ଆମ ଦେହ ଖରାପ ହେଲେ ଏକ ତ ରୋଗ ହେଲା, ତାପରେ ଆମେ ତାକୁ ଡର ଭୟରେ ଆମ ମନଟାକୁ ଆମେ ପୁରା ବିଷ ଭରି ଦେଇଥାନ୍ତି, ମାନେ କେବେ କ'ଣ ହେଇଯିବ କି, ଏଇ ଯେଉଁ ଭୟ ହିଁ ମନ ଭିତରେ ଆପଣଙ୍କର ଚାଲିଗଲେ ଆପଣଙ୍କ ଦେହ ତ ସେଠି 50% ଠିକ୍ ହେଇଗଲା। ଏମିତି ବହୁତ ଅଛନ୍ତି ଯେଉଁମାନେ କି ବହୁତ ଶ୍ରଦ୍ଧା ନିଷ୍ଠାର ସହିତ ପୂଜା କରନ୍ତି, ସେମାନେ ମଧ୍ୟ ଏଇ ଯେଉଁ ଉପାୟକୁ କହିଲି ସ୍ୱାସ୍ଥ୍ୟ ପାଇଁ, କ୍ରନିକ୍ ଡିଜିଜ୍, ଶଯ୍ୟାରୁ ଉଠି ପାରୁନଥିବେ, ଦେଖନ୍ତୁ, କରିକି ଦେଖନ୍ତୁ, ଦେଖିବେ ଆଜିର ଦିନରେ ଆପଣ ଏ ଉପାୟକୁ କରିବେ, ଦେଖିବେ ଆପଣଙ୍କର କେମିତି ଭାବରେ। ଆଉ ଗୋଟେ କଥା ଏଠି କହି ରଖୁଛି, ରୋଗ ଭଲ ହେବା ଏବଂ ରୋଗ କମ୍ ଥାଇକି ଆମ ଭିତରେ ମାନସିକ କଷ୍ଟଟା ଅଧିକ ଦେବା, ଏଇଟା ହେଉଛି ସବୁଠୁ ବଡ଼ ରୋଗ। ଏହାକୁ ଧାରଣ ଯଦି କରିବେ ଆପଣ, ରୋଗ ହେଇଛି ତ ହଁ ନିଶ୍ଚୟ ଭଲ ହେବ, କିନ୍ତୁ ମନ ତ କଷ୍ଟ ହେବନି। ଦୁଇ ଦୁଇଟା ରୋଗକୁ ଆମେ କ୍ୟାରି କରିଥାନ୍ତି। ଆମ ଦେହ ଖରାପ ହେଲେ ଏକ ତ ରୋଗ ହେଲା, ତାପରେ ଆମେ ତାକୁ ଡର ଭୟରେ ଆମ ମନଟାକୁ ଆମେ ପୁରା ବିଷ ଭରି ଦେଇଥାନ୍ତି, ମାନେ କେବେ କ'ଣ ହେଇଯିବ କି, ଏଇ ଯେଉଁ ଭୟ ହିଁ ମନ ଭିତରେ ଆପଣଙ୍କର ଚାଲିଗଲେ ଆପଣଙ୍କ ଦେହ ତ ସେଠି 50% ଠିକ୍ ହେଇଗଲା। ତେଣୁ ଏ ଉପାୟକୁ ଆଜି ଦିନରେ କରିବାକୁ କେବେ ବି ଭୁଲିବେନି ଯଦି ଆପଣଙ୍କ ଦେହ ବହୁତ ଖରାପ ଅଛି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।